ମ୍ୟାଡ଼ାମ, ଯେମିତି ହେଲେ ମୋର ସେ ଫାଇଲଟା ଦରକାର।
କୋଉ ଫାଇଲ?
ମୋ କମ୍ପାନୀର ସେ ସ୍ପେଶାଲ ଫାଇଲ, ଯୋଉ ଫାଇଲକୁ ଏବେ ସତ୍ୟବାବୁ ହ୍ୟାଣ୍ଡେଲ କରିଛନ୍ତି।
କିନ୍ତୁ ସେ ଫାଇଲ ମୁଁ ପାଇବି କୋଉଠୁ?
ମୁଁ ଖବର ନେଇ ଜାଣିଛି, ସତ୍ୟବାବୁ ସମୟ ସମୟ ଅଫିସ ଫାଇଲ ଘରକୁ ଆଣନ୍ତି। ଆପଣଙ୍କର କେବଳ ଦେଖିବାର ଅଛି କୋଉଦିନ ମୋ କମ୍ପାନୀର ଫାଇଲଟାକୁ ସତ୍ୟବାବୁ ଆପଣଙ୍କ ଘରକୁ ଆଣୁଛନ୍ତି। ବାସ୍, ତାପରେ ଟୋଟାଲ ଫାଇଲଟା ଆଣି ଆପଣ ମୋତେ ଦେଇଦେବେ, ମୁଁ ଆପଣଙ୍କୁ 50,000 ଟଙ୍କା ଦେବି।
50,000 ଟଙ୍କା?
ହଁ।
କିନ୍ତୁ କଥାଟା ଯଦି ଜଣା ପଡ଼ିଯାଏ?
ଜଣା ପଡ଼ିବ କେମିତି?
ଘରୁ ଫାଇଲଟା ଗାୟବ ହେଇଯିବ, ସତ୍ୟ କାହାକୁ ସନ୍ଦେହ କରିବ?
ହଁ, କାହାକୁ ବି ସନ୍ଦେହ କରିପାରେ।
ସେ କଥା ଠିକ, କିନ୍ତୁ ସେଇ ସନ୍ଦେହରେ ସତ୍ୟ ଯଦି ମୋ ଘର ଛାଡ଼ି ଚାଲିଯାଏ?
ଓ, ବୁଝିଲି ବୁଝିଲି।
କଣ ବୁଝିଲେ?
ଆଦୌ ଡେଣା ନଥିବା ଚଢ଼େଇଟି ଆପଣ। ଅନ୍ୟର ଡେଣାକୁ ନିଜ ଦେହରେ ଲଗେଇ ଆପଣ ବେଶ ଖୁସିରେ ଆକାଶରେ ଉଡ଼ି ବୁଲୁଛନ୍ତି। ସେଇ ଡେଣାରୁ ଗୋଟାଏ ଡେଣା ଛିଡ଼ି ପଡ଼ିଲେ ଆପଣ ଠକିନା ତଳେ ପଡ଼ିଯିବେ।
ସମର ବାବୁ,
ଆଜି ଆପଣ ଯୋଉ କଥାକୁ ଭୟ କରୁଛନ୍ତି, ସେଇ କଥା ଦିନେ ନା ଦିନେ ନିଶ୍ଚୟ ହବ।
ମାନେ?
ଆପଣଙ୍କର ଆରୁଷ୍ଟିକେସେ ଷ୍ଟାଟସ୍ ଟୋଟାଲି ଫଲ୍ସ। ଏ କଥା କେହି ନ ଜାଣିଲେ ବି ଏ ସମର ଶ୍ରୀବାସ୍ତବ ଭଲ ଭାବରେ ଜାଣିଛେ। ଆପଣଙ୍କର ସମ୍ପତ୍ତି କହିଲେ ସେଇ କୋଠାଟା, ଯାହାକୁ ଦିନେ ଆପଣ ଆପଣଙ୍କ ଜ୍ୱାଇଁ ନାଁରେ ୱିଲ୍ କରିଦେବେ। ଏଇ ଲୋଭ ଦେଖେଇ ଆପଣ ଚନ୍ଦ୍ରକାନ୍ତକୁ ଦାଣ୍ଡର ଭିକାରୀ କରିଦେଇଛନ୍ତି, ସତ୍ୟ ନାୟକକୁ ବ୍ଲାକମେଲିଂ କରି ଚାଲିଛନ୍ତି। ଏ ଚାଲ ସବୁଦିନ ଚଳିବନି ସରସ୍ୱତୀ ମ୍ୟାଡାମ। ଦିନେ ନା ଦିନେ ଆପଣଙ୍କ ଦି ଜ୍ୱାଇଁ ଆପଣଙ୍କୁ ଛାଡ଼ି ଚାଲିଯିବେ।
ସମର ବାବୁ,
ଆଉ ଏକଥା ବି ଜାଣିଛି, ଆପଣଙ୍କ ଦି ଜ୍ୱାଇଁ ହଉଛି ଦିଟା ଟଙ୍କାର କଳ। ଯେତେ ପାରୁଛନ୍ତି ପ୍ଲାନ୍ କରି ସେ ଟଙ୍କା କଳରୁ ଟଙ୍କା ଛପେଇ ନିଅନ୍ତୁ, ଭବିଷ୍ୟତରେ ବଞ୍ଚିଯିବେ। ଇନ୍ ଫ୍ୟୁଚରରେ ଟଙ୍କା କଳର ମାଲିକାନା, I mean ownership ଚାଲିଗଲା ପରେ ବି ଭବିଷ୍ୟତରେ କିଛି ଅସୁବିଧା ହବନି। ଆଉ ଏବେଠାରୁ ଟଙ୍କା ସେଭିଂ କରି ନ ପାରିଲେ ଭବିଷ୍ୟତରେ
ସମର ବାବୁ,
ଫରେଷ୍ଟ ରେଞ୍ଜର ସତ୍ୟ ନାୟକ ଗୋଟାଏ ମଣିଷ ନୁହେଁ ମ୍ୟାଡାମ, ଗୋଟାଏ ଟଙ୍କାର ଗଛ। ଯେତେ ପାରୁଛନ୍ତି ପ୍ଲାନ୍ କରି ସେ ଟଙ୍କା ଗଛରୁ ଟଙ୍କା ଛିଡ଼େଇ ନିଅନ୍ତୁ। ଆହୁରି ଗୋଟେ କଥା ମନେ ରଖିଥିବେ, ନିଜ ଭବିଷ୍ୟତ କଥା ସେଇମାନେ ଚିନ୍ତା କରନ୍ତି ଯୋଉମାନଙ୍କ ପାଖରେ ସୁପର ବ୍ରେନ୍ ଅଛି। ଆଉ ମୋର ବିଶ୍ୱାସ, ସମାଜ ସେବିକା ସରସ୍ୱତୀ ମ୍ୟାଡାମଙ୍କର ବ୍ରେନ୍ଟା ହଉଛି ସୁପର ବ୍ରେନ୍। ସେଇ ସୁପର ବ୍ରେନ୍କୁ ଆପ୍ଲାଏ କରି ମୋ କମ୍ପାନୀର ଫାଇଲଟା ମୋତେ ଦେଇ 50,000 ଟଙ୍କା ପାଇବାର ସହଜ ଚାନ୍ସଟାକୁ ଆପଣ କେବେ ହାତ ଛଡ଼ା କରିବେନି।
ସାର୍।
କଣ ହେଲା?
ସାର୍, ସେ ଫରେଷ୍ଟ ରେଞ୍ଜର ସତ୍ୟ ନାୟକ ଆଉ କିଛି ଦିନ ଭିତରେ ଆମ ବିଜନେସ୍ ନାଲି ବତୀ ଜାଳିଦେବ ସାର୍।
Don't worry. ସତ୍ୟ ନାୟକ କେମିତି ଆମ ହାତ ମୁଠାକୁ ଆସିବ, ସେ ପାଶୁପତ ଅସ୍ତ୍ରଟା ମୁଁ ରେଡି କରି ସାରିଛି।
ହେଲେ ସାର୍, ମୁଁ ବୁଝିପାରିଲିନି।
ଆଉ ସେ ପାଶୁପତ ଅସ୍ତ୍ରଟାକୁ ଆମ ପାଖରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ମ୍ୟାଡାମ କାନୁନଗୋଙ୍କର। ଆପଣ ଏଥର ଆସିପାରନ୍ତି। ଯିବା ପୂର୍ବରୁ ମତେ ଖାଲି କହିଯାଆନ୍ତୁ, ମୋ କାମଟା ଠିକ ହବ କି ନାହିଁ।
ଆପଣ କହିବା ଅନୁସାରେ ମ୍ୟାଡାମ କାନୁନଗୋଙ୍କର ସୁପର ବ୍ରେନ୍ ରହିଛି, ଆଉ ସେଇ ସୁପର ବ୍ରେନ୍କୁ ଆପ୍ଲାଏ କରି ମୁଁ କେବଳ ଟଙ୍କା ଗଛରୁ ଟଙ୍କା ଝଡ଼େଇବିନି, ଦରକାର ପଡ଼ିଲେ ସେଇ ଟଙ୍କା ଗଛଟାକୁ ମୁଁ ମୂଳରୁ ଉପାଡ଼ି ଦେବି।
ଦେଖନ୍ତୁ ମ୍ୟାଡାମ, ଯେମିତି ହେଲେ ମୋର ସେ ଫାଇଲଟା ଦରକାର।
କୋଉ ଫାଇଲ?
ମୋ କମ୍ପାନୀର ସେ ସ୍ପେଶାଲ ଫାଇଲ, ଯୋଉ ଫାଇଲକୁ ଏବେ ସତ୍ୟବାବୁ ହ୍ୟାଣ୍ଡେଲ କରିଛନ୍ତି।
କିନ୍ତୁ ସେ ଫାଇଲ ମୁଁ ପାଇବି କୋଉଠୁ?
ମୁଁ ଖବର ନେଇ ଜାଣିଛି, ସତ୍ୟବାବୁ ସମୟ ସମୟ ଅଫିସ ଫାଇଲ ଘରକୁ ଆଣନ୍ତି। ଆପଣଙ୍କର କେବଳ ଦେଖିବାର ଅଛି କୋଉଦିନ ମୋ କମ୍ପାନୀର ଫାଇଲଟାକୁ ସତ୍ୟବାବୁ ଆପଣଙ୍କ ଘରକୁ ଆଣୁଛନ୍ତି। ବାସ୍, ତାପରେ ଟୋଟାଲ ଫାଇଲଟା ଆଣି ଆପଣ ମୋତେ ଦେଇଦେବେ, ମୁଁ ଆପଣଙ୍କୁ 50,000 ଟଙ୍କା ଦେବି।
50,000 ଟଙ୍କା?
ହଁ।
କିନ୍ତୁ କଥାଟା ଯଦି ଜଣା ପଡ଼ିଯାଏ?
ଜଣା ପଡ଼ିବ କେମିତି?
ଘରୁ ଫାଇଲଟା ଗାୟବ ହେଇଯିବ, ସତ୍ୟ କାହାକୁ ସନ୍ଦେହ କରିବ?
ହଁ, କାହାକୁ ବି ସନ୍ଦେହ କରିପାରେ।
କଥା ଠିକ, କିନ୍ତୁ ସେଇ ସନ୍ଦେହରେ ସତ୍ୟ ଯଦି ମୋ ଘର ଛାଡ଼ି ଚାଲିଯାଏ?
ଓ, ବୁଝିଲି ବୁଝିଲି।
କଣ ବୁଝିଲେ?
ଆଦୌ ଡେଣା ନଥିବା ଚଢ଼େଇଟି ଆପଣ। ଅନ୍ୟର ଡେଣାକୁ ନିଜ ଦେହରେ ଲଗେଇ ଆପଣ ବେଶ ଖୁସିରେ ଆକାଶରେ ଉଡ଼ି ବୁଲୁଛନ୍ତି। ସେଇ ଡେଣାରୁ ଗୋଟାଏ ଡେଣା ଛିଡ଼ି ପଡ଼ିଲେ ଆପଣ ଠକିନା ତଳେ ପଡ଼ିଯିବେ।
ସମର ବାବୁ!
ଆଜି ଆପଣ ଯୋଉ କଥାକୁ ଭୟ କରୁଛନ୍ତି, ସେଇ କଥା ଦିନେ ନା ଦିନେ ନିଶ୍ଚୟ ହବ।
ମାନେ?
ଆପଣଙ୍କର ଆରୁଷ୍ଟିକେସି ଷ୍ଟାଟସ୍ ଟୋଟାଲି ଫଲ୍ସ। ଏ କଥା କେହି ନ ଜାଣିଲେ ବି ଏ ସମର ଶ୍ରୀବାସ୍ତବ ଭଲ ଭାବରେ ଜାଣିଛେ। ଆପଣଙ୍କର ସମ୍ପତ୍ତି କହିଲେ ସେଇ କୋଠାଟା, ଯାହାକୁ ଦିନେ ଆପଣ ଆପଣଙ୍କ ଜ୍ୱାଇଁ ନାଁରେ ୱିଲ୍ କରିଦେବେ। ଏଇ ଲୋଭ ଦେଖେଇ ଆପଣ ଚନ୍ଦ୍ରକାନ୍ତକୁ ଦାଣ୍ଡର ଭିକାରୀ କରିଦେଇଛନ୍ତି। ସତ୍ୟ ନାୟକକୁ ବ୍ଲାକମେଲିଂ କରି ଚାଲିଛନ୍ତି। ଏ ଚାଲ ସବୁଦିନ ଚଳିବନି ସରସ୍ୱତୀ ମ୍ୟାଡାମ। ଦିନେ ନା ଦିନେ ଆପଣଙ୍କ ଦି ଜ୍ୱାଇଁ ଆପଣଙ୍କୁ ଛାଡ଼ି ଚାଲିଯିବେ।
ସମର ବାବୁ!
ଆଉ ଏକଥା ବି ଜାଣିଛି, ଆପଣଙ୍କ ଦି ଜ୍ୱାଇଁ ହଉଛି ଦିଟା ଟଙ୍କାର କଳ। ଯେତେ ପାରୁଛନ୍ତି ପ୍ଲାନ୍ କରି ସେ ଟଙ୍କା କଳରୁ ଟଙ୍କା ଛପେଇ ନିଅନ୍ତୁ, ଭବିଷ୍ୟତରେ ବଞ୍ଚିଯିବେ। ଇନ୍ ଫ୍ୟୁଚରରେ ଟଙ୍କା କଳର ମାଲିକାନା, I mean ownership ଚାଲିଗଲା ପରେ ବି ଭବିଷ୍ୟତରେ କିଛି ଅସୁବିଧା ହବନି। ଆଉ ଏବେଠାରୁ ଟଙ୍କା ସେଭିଂ କରି ନ ପାରିଲେ ଭବିଷ୍ୟତରେ
ସମର ବାବୁ!
ଫରେଷ୍ଟ ରେଞ୍ଜର ସତ୍ୟ ନାୟକ ଗୋଟାଏ ମଣିଷ ନୁହେଁ ମ୍ୟାଡାମ, ଗୋଟାଏ ଟଙ୍କାର ଗଛ। ଯେତେ ପାରୁଛନ୍ତି ପ୍ଲାନ୍ କରି ସେ ଟଙ୍କା ଗଛରୁ ଟଙ୍କା ଛିଡ଼େଇ ନିଅନ୍ତୁ। ଆହୁରି ଗୋଟେ କଥା ମନେ ରଖିଥିବେ, ନିଜ ଭବିଷ୍ୟତ କଥା ସେଇମାନେ ଚିନ୍ତା କରନ୍ତି ଯୋଉମାନଙ୍କ ପାଖରେ ସୁପର ବ୍ରେନ୍ ଅଛି। ଆଉ ମୋର ବିଶ୍ୱାସ, ସମାଜ ସେବିକା ସରସ୍ୱତୀ ମ୍ୟାଡାମଙ୍କର ବ୍ରେନ୍ଟା ହଉଛି ସୁପର ବ୍ରେନ୍। ସେଇ ସୁପର ବ୍ରେନ୍କୁ ଆପ୍ଲାଏ କରି ମୋ କମ୍ପାନୀର ଫାଇଲଟା ମୋତେ ଦେଇ 50,000 ଟଙ୍କା ପାଇବାର ସହଜ ଚାନ୍ସଟାକୁ ଆପଣ କେବେ ହାତ ଛଡ଼ା କରିବେନି।
ସାର୍।
କଣ ହେଲା?
ସାର୍, ସେ ଫରେଷ୍ଟ ରେଞ୍ଜର ସତ୍ୟ ନାୟକ ଆଉ କିଛି ଦିନ ଭିତରେ ଆମ ବିଜନେସ୍ ନାଲି ବତୀ ଜାଳିଦେବ ସାର୍।
Don't worry. ସତ୍ୟ ନାୟକ କେମିତି ଆମ ହାତ ମୁଠାକୁ ଆସିବ, ସେ ପାଶୁପତ ଅସ୍ତ୍ରଟା ମୁଁ ରେଡି କରି ସାରିଛି।
ହେଲେ ସାର୍, ମୁଁ ବୁଝିପାରିଲିନି।
ଆଉ ସେ ପାଶୁପତ ଅସ୍ତ୍ରଟାକୁ ଆମ ପାଖରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ମ୍ୟାଡାମ କାନୁନଗୋଙ୍କର। ଆପଣ ଏଥର ଆସିପାରନ୍ତି। ଯିବା ପୂର୍ବରୁ ମତେ ଖାଲି କହିଯାଆନ୍ତୁ, ମୋ କାମଟା ଠିକ ହବ କି ନାହିଁ।
ଆପଣ କହିବା ଅନୁସାରେ ମ୍ୟାଡାମ କାନୁନଗୋଙ୍କର ସୁପର ବ୍ରେନ୍ ରହିଛି, ଆଉ ସେଇ ସୁପର ବ୍ରେନ୍କୁ ଆପ୍ଲାଏ କରି ମୁଁ କେବଳ ଟଙ୍କା ଗଛରୁ ଟଙ୍କା ଝଡ଼େଇବିନି, ଦରକାର ପଡ଼ିଲେ ସେଇ ଟଙ୍କା ଗଛଟାକୁ ମୁଁ ମୂଳରୁ ଉପାଡ଼ି ଦେବି।